ସୀତା ନାରାୟଣ ନାରାୟଣ ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ। ବେନି କରଜୋଡ଼ି ବୋଲନ୍ତି ପାର୍ବତୀ, ଗୋପଲୀଳାରେ ଚରିତ କୁହ ପ୍ରାଣପତି। ନିତ୍ୟ ମହାନିତ୍ୟ ବୋଲି ବୋଲୁଛନ୍ତି କହି, ପରମ ନିତ୍ୟ ଗୋଲକ କାହାକୁ କହି। ଯେଉଁ ପରକାର କି ମନ୍ତ ବିଚାର, ମତେ ଆହେ ସଦାଶିବ ଏହା ଆଜ୍ଞା କର। ଈଶ୍ୱର ବୋଇଲେ ଆଗ ଶୁଣିବା ପାର୍ବତୀ, ଗୁପତ କଥା ହୁଏ ରୋଧ କର ମତି। ମୁହିଁ କହିଆ ଯେ ତୋତେ ହୋଇବି ନିସ୍ତର, ଶ୍ରବଣ ମାତ୍ରକେ ତୁହି ହୋଇବୁ ଯେ ପାର। ଶୁଣ ଶୁଣ ଗୋ ଚଣ୍ଡିକା ସେ କଥା ପ୍ରସନ୍ନେ, ଗୋଲକର କଥା ମୋର ପସରେ ମନେ। ନିତ୍ୟ ବଳିନ ଅତଇ ସେ ଷୋଡ଼ଶ ଦଲ, ତତେ ମୁଁ କହି ଦେବଇ ତହିଁ ସ୍ତର। 14 ତଲ ଅଟେ ଯେ ଅନନ୍ତ ଶରୀର, ସେ ଅନନ୍ତକ ମହିମା ଅତି ଅଗୋଚର। ଆଦି ଶୂନ୍ୟ ଯେ ହେଲେ ମହାମାୟା ଜାତ, ଯୋଗ ମାୟା ତହିଁ ରତି ହୋଇଲା ସମ୍ଭୂତ। ଶଙ୍କର ଠାରୁ ଅନନ୍ତ ତାଙ୍କ ବିହାୟ, ସହସେ ଫଣା ତାଙ୍କର ସହସେ ଭୁଜ। ଉପର ବଦନ ଯେହୁ ସେ ଅନ୍ତଙ୍କର, ସହସ୍ର କୋଟି କାତି ଜାତ ହେଲା ତାଙ୍କ ଥାର। କାଟି ଗୋଟିକେ ଅସି ଯେ ବ୍ରହ୍ମାଣ୍ଡ କୋଟିଏ, ବ୍ରହ୍ମାଣ୍ଡ କୋଟି କରେ ଯେ ବିଷ୍ଣୁ ହିଁ ଗୋଟିଏ। ଅକଥନ ମହିମା ତାଙ୍କ ଗୋଚର ନାହିଁ, ଶିରରେ ଗୋଲକ କଣ୍ଠେ ବୈକୁଣ୍ଠେ ଅସୋଇ। ହୃଦୟରେ ତାଙ୍କର ଯେ ମନା ମହାନିତ୍ୟ ସ୍ଥାନ, ନାଭିରେ ତାଙ୍କର ଯେ ପରମ ନିତ୍ୟ ଧାମ। କୋଟି ଥାଉର ପାର ତିଲ।